ମଧୁସ୍ମିତା ଦାସ। ମୋର ବାପା ହେଲେ ଜଟେଶ୍ୱର ଦାସ। ମୁଁ ହାଇସ୍କୁଲ କାଳିମେଘି ଜାଗିରପଦର ବିଦ୍ୟାଳୟର ଛାତ୍ରୀ। ଗତକାଲି ତ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା। ଏଥିରେ ମୁଁ 600ରୁ 588 ନମ୍ବର ରଖିଅଛି, ଯାହାକି 98%। ମୋର ଏହି ସଫଳତା ପାଇଁ ପ୍ରଥମେ ମୁଁ ମୋର ଶ୍ରେୟ ମୋ ବାପା ମାଆଙ୍କୁ ହିଁ ଦେବି। ଏହି ସଫଳତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୋ ନିଜର ପରିଶ୍ରମ ସହିତ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା କୋଚିଂ ସେଣ୍ଟରର ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ଚେଷ୍ଟା ଓ ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ମୋର ଭବିଷ୍ୟତର ଲକ୍ଷ୍ୟ ହେଲା ଯେ ମୁଁ ଜଣେ ଡାକ୍ତର ହେବି ବୋଲି ଆଶାବାଦୀ ଅଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ଜାଗିଲପଦର ସରକାରୀ ହାଇସ୍କୁଲ ସବୁବେଳେ 100% ସଫଳତା ହାସଲ କରୁଥିବା ବେଳେ ଚଳିତ ବର୍ଷ ପୁଣି ଥରେ ସେହି ଧାରା ବିଜୟ ରଖିବା ସହ ଚଳିତ ବର୍ଷ ବ୍ଲକ ପାଇଁ ଆଣିଦେଇଛି ଗର୍ବ ଆଉ ଗୌରବ। ଉକ୍ତ ସ୍କୁଲର ମଧୁସ୍ମିତା ଦାସ ମେଟ୍ରିକ ପରୀକ୍ଷାରେ ସର୍ବାଧିକ 588 ମାର୍କ 98% ରଖି ବ୍ଲକ ଟପର ହୋଇଛନ୍ତି। ମଧ୍ୟବିତ୍ତ ପରିବାରରୁ ଆସିଥିବା ଏହି ଛାତ୍ରୀ ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଏହି ସଫଳତା ଅର୍ଜନ କରିଛନ୍ତି। ମଧୁସ୍ମିତା ସେହି ସଫଳତାର ଶ୍ରେୟ ଓ ତାଙ୍କର ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଦେଇଛନ୍ତି। ସେପଟେ ବ୍ଲକ ଟପର ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ମଧୁସ୍ମିତାକୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ, ମୋ ସ୍କୁଲରୁ ମଧୁସ୍ମିତା ଦାସ ଏ ବ୍ଲକରେ 98% ମାର୍କ ରଖି ଟପ୍ପର ହୋଇଛନ୍ତି। ଇଏ ବଡ଼ ଗର୍ବର କଥା ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ, ଏ ଗାଁ ପାଇଁ, ଏ ମାଟି ପାଇଁ। ଏଇ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରତ୍ୟେକ ମୋ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏବଂ ମୁଁ ନିଜେ ତାର ପ୍ରଗାଢ଼ ପରିଶ୍ରମ ଫଳରେ ଆଉ ପିଲାର ପରିଶ୍ରମ ଫଳରେ ସେ ଆଜି 98% ମାର୍କ ରଖିଛି। ନିଶ୍ଚିତ ଭାବରେ ଏମାନେ ସମସ୍ତେ ଶ୍ରେୟର ପାତ୍ର ଏବଂ ଏ ବିଦ୍ୟାଳୟ ପାଇଁ ସେ ଆଜି ଗର୍ବିତ, ପ୍ରତ୍ୟେକଙ୍କ ପାଇଁ ଗର୍ବିତ ଅଛି।
ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକୀୟ ସରକାରୀ ସହାୟତା କିଭଳି ମଧୁସ୍ମିତାକୁ ମିଳିବ, ସେ ନେଇ ବିଭାଗ ତଥା ସରକାରକୁ ଜଣାଇବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଅପରପକ୍ଷରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ମଧ୍ୟ ବେଶ୍ ଖୁସି ଅନୁଭବ କରି ମଧୁସ୍ମିତାକୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ମଧୁସ୍ମିତା ଦାସଙ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ତାର ଫ୍ୟାମିଲି ମେମ୍ବରକୁ ମଧ୍ୟ, ତାକୁ ଏତେ ଭଲ ମାନେ ସେମାନେ ଗାଇଡ଼ କରିଛନ୍ତି ପାଠ ପଢ଼ାରେ। ତା ସହିତ ଏ ସକ୍ସେସ୍ ପଛରେ ଥିବା ସବୁ ଅଲ୍ ଟିଚିଂ ଷ୍ଟାଫ୍କୁ ମୁଁ ମୋର ଧନ୍ୟବାଦ ଦେବି। ସ୍କୁଲ ଆମର ତ ସ୍କୁଲ 5Tର ଅନ୍ତର୍ଭୁକ୍ତ ହେଇସାରିଛି। ସ୍କୁଲରେ ଉନ୍ନତମାନର ଶିକ୍ଷା, ଉନ୍ନତମାନର ସବୁ ପ୍ରକାର ତାଙ୍କର ସାଇନ୍ସ ଲ୍ୟାବ୍ ହଉ, ସବୁ ଜିନିଷରେ ସେ ଯେମିତି ଭଲ ଆଉ ଟିକେ ପଢ଼ିପାରିବେ, ଭଲ ବୁଝିପାରିବେ, ସେଥିପ୍ରତି ଧ୍ୟାନ ଦିଆହେଉଛି। ତା ସହିତ ସେଇ ତ ଆମ ପଞ୍ଚାୟତର ଗର୍ବ କହିଲେ କିଛି ଅତ୍ୟୁକ୍ତି ହେବନି, ଆମ ବ୍ଲକର ମଧ୍ୟ ସେ ହେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପାଇଁ କି ସେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ।
ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ତିଆରି ହେଉଥିବା ଏବଂ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ନେଇ ଯତ୍ନବାନ ଥିବା କହିଛନ୍ତି ସରପଞ୍ଚ। ମଧୁସ୍ମିତାଙ୍କର ଏହି ସଫଳତା ପରେ ପୂରା ବ୍ଲକରୁ ତାଙ୍କ ପାଇଁ ଶୁଭେଚ୍ଛା ସୁଅ ଛୁଟୁଛି।
ମୋ ଝିଅ ସରକାରୀ ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପର ହେଇଥିବାରୁ ମୁଁ ଗର୍ବିତ। ମୁଁ ଆଶା କରୁଛି, ସରକାରଙ୍କର କିଛି ସହାୟତା ମିଳିଲେ, ଅନୁଦାନ ମିଳିଲେ ମୋ ଝିଅ ଆଗକୁ ଯାଇପାରିବ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।